ବାଡ଼ିରେ ଫଳିଛି ଅଙ୍ଗୁର ଠାରୁ ଆରମ୍ଭ କରି ଭେରାଇଟି ସେଓ, ନାସପାତି, ଆଲମଣ୍ଡରୁ ନାଲି ପିଜୁଳି। ଭଳିକି ଭଳି ନାମୀ ଦାମୀ ଫଳ ଗଛ ଭିତରେ ରହିଛି ରୁଦ୍ରାକ୍ଷ ଗଛ। ବାଡ଼ି ଭିତରେ ଫଳିଛି ଫଳର ରାଜା ଆମ୍ବ, ସେ ପୁଣି ସବୁଠୁ ନାମୀ ଦାମୀ ଫଳ। ହଁ ଆଜ୍ଞା, ଏ ବାଡ଼ିରେ ଲାଗିଥିବା ଆମ୍ବ ଗଛଟିକୁ ଦେଖନ୍ତୁ, କେମିତି ଏକ ଛୋଟ ଗଛରେ ଓହଳିଛି ଗୋଟା ଗୋଟା ଆମ୍ବ। ଆଉ ଏହି ଆମ୍ବର ରଙ୍ଗ ମଧ୍ୟ ଧୀରେ ଧୀରେ ଲାଲ ଓ ଖଇରିଆ ହେବାକୁ ଲାଗୁଛି। ଏହି ଆମ୍ବର ନାଁ ହେଉଛି ମିୟାଜାକି ଆମ୍ବ। ଏହି ଆମ୍ବ ହେଉଛି ଜାପାନ ଦେଶର ମିୟାଜାକି ସହରରେ ଚାଷ ହେଉଥିବା ଏକ ପ୍ରସିଦ୍ଧ ମିୟାଜାକି ଆମ୍ବ। ଏହି ଆମ୍ବର ଆନ୍ତର୍ଜାତୀୟ ବଜାରରେ ଦର ରହିଛି ୨.୫ ଲକ୍ଷ ଟଙ୍କା। ଏହି ଆମ୍ବ ଏବେ ଭଦ୍ରକରେ ଦେଖିବାକୁ ମିଳିଛି। ଏହାକୁ ଲଗାଇଛନ୍ତି ଜଣେ ପୋଲିସ କର୍ମଚାରୀ। ଭଦ୍ରକ ଗୁଇନ୍ଦା ବିଭାଗରେ ନିୟୋଜିତ ରାଜେଶ ରାଉତଙ୍କ ବାଡ଼ିକୁ ଥରେ ଯିଏ ଯିବ, କେବେ ନ ଦେଖିଥିବା ଅନେକ ଫଳ ଗଛକୁ ସହଜରେ ଚିହ୍ନିପାରିବ। ସବୁଠୁ ଆକର୍ଷଣୀୟ ୨.୫ ଲକ୍ଷ ଟଙ୍କିଆ ମିୟାଜାକି ଆମ୍ବ ପାଇପାରିବେ। ଦାମ ଯେମିତି, ଦେଖିବାକୁ ବି ଠିକ୍ ସେମିତି। ଯେତେ ଦେଖିଲେ ସେତେ ଦେଖିବାକୁ ଇଚ୍ଛା ହେବ। ଭଦ୍ରକ ବ୍ଲକ ଅଧୀନସ୍ଥ କୋରକୋରା ପଞ୍ଚାୟତର ଯୁବକ ରାଜେଶ ରାଉତ, ଯିଏ ଭଦ୍ରକ ପୋଲିସ ଗୁଇନ୍ଦା ବିଭାଗର ଚାକିରି କରିଛନ୍ତି। ପେସାରେ ପୋଲିସ, ନିଶା ସବୁବେଳେ କିଛି ନୂଆ ଚାଷ କରିବାରେ ମନ। ୟୁଟ୍ୟୁବରୁ ମିୟାଜାକିର ଫଳର ଚାହିଦା ଜାଣି ଫଳାଇବାକୁ ଆଗ୍ରହ କରିଥିଲେ ରାଜେଶ। ନିଜ ବାଡ଼ିରେ ଥିବା ୫ ଗୁଣ୍ଠ ଜମିରେ ଲଗାଇଛନ୍ତି ବିଭିନ୍ନ ପ୍ରଜାତିର ଗଛ। ରାଜେଶ ୨ ବର୍ଷ ତଳେ କଲିକତାରୁ ଆଣିଥିବା ୫ଟି ମିୟାଜାକି ଆମ୍ବ ଗଛ ଚାରା, ଯାହାର ଗୋଟିଏ ଚାରାର ମୂଲ୍ୟ ୨୫୦୦ ଟଙ୍କା ରହିଥିଲା। ଏହି ଚାରାକୁ ତାଙ୍କ ବାଡ଼ିରେ ଲଗାଇଥିଲେ। ଏବେ ୪ଟି ଗଛରେ ଚଳିତ ବର୍ଷ ଫଳିଛି ୨୦ କେଜି ଆମ୍ବ, ଯାହାର ଆନ୍ତର୍ଜାତୀୟ ବଜାର ମୂଲ୍ୟ କେଜି ପ୍ରତି ରହିଛି ୨.୫ ଲକ୍ଷ ଟଙ୍କା। ଫଳିଥିବା ଆମ୍ବକୁ ବଜାର ଦର ସହ ମୂଲ୍ୟାୟନ କଲେ ୫୦ ଲକ୍ଷ ଟଙ୍କା ହେବ। ଏହି ଆମ୍ବ ଦେଖିବାକୁ ଲାଲ ଓ ଖଇରିଆ। ମିୟାଜାକି ଆମ୍ବ ହେଉଛି ଦୁନିଆର ସବୁଠୁ ଦାମୀ ଆମ୍ବ। ଜାପାନ ଦେଶରେ ମିୟାଜାକି ପ୍ରଦେଶରେ ଏହି ଆମ୍ବ ଅଧିକ ଫଳେ। ଏଥିରେ ଔଷଧୀୟ ଗୁଣ ଭରପୁର ରହିଛି। ମେଦବହୁଳ ରୋଗୀଙ୍କ ପାଇଁ କବଚ ସାଜୁଥିବା ଏହି ଆମ୍ବକୁ କିଣିବା ଲାଗି ଜାପାନ ବଜାରରେ ଔଷଧ କମ୍ପାନୀଗୁଡ଼ିକ ମଧ୍ୟରେ ଚାଲେ ପ୍ରତିଯୋଗିତା। ମିୟାଜାକି ସହର ନାମାନୁସାରେ ଏହି ଆମ୍ବର ନାଁ ମିୟାଜାକି। ବିଦେଶରେ ଚାହିଦାକୁ ଲକ୍ଷ୍ୟରେ ରଖି ଏହି ଆମ୍ବ ଏବେ ଭାରତରେ ବି ଚାଷ ହେଉଛି, ବାହାର ଦେଶକୁ ରପ୍ତାନୀ ହେଉଛି। ଓଡ଼ିଶାର ବରଗଡ଼ ପରେ ଏବେ ଆଉ କିଛି ସ୍ଥାନରେ ଏହି ଆମ୍ବ ଫଳୁଛି। ନିଜ ବାଡ଼ିରେ ଏହି ଆମ୍ବ ଫଳିଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି ଯୁବ ଚାଷୀ ରାଜେଶ। ସେହିପରି ଭାବେ ବାଡ଼ିରେ ମିୟାଜାକି ଆମ୍ବ ସହିତ ଅଙ୍ଗୁର, ପୁଣି ଅନେକ ପ୍ରକାରର ସେଓ ଯଥା ଭେଲଭେଟ୍, ଆନା, HRMN 99, ତୋରସେଟ୍ ଗୋଲ୍ଡେନ୍ ଆପଲ୍ ଓ ଷ୍ଟମ୍ ଭଳି ୫ ପ୍ରକାରର ଦାମୀ ଗଛ ରହିଛି। ସେହିଭଳି ନାସପାତି, ନାଲି ପିଜୁଳି, ଥାଇଲାଣ୍ଡ ପ୍ରକୃତି ଭଳି ଗଛ ରହିଛି। ୪ଟି ଆଲମଣ୍ଡ ଗଛରେ ଫଳ ଆସିଛି। ରୁଦ୍ରାକ୍ଷ ଗଛ ସହିତ ଭିନ୍ନ ଭିନ୍ନ ମୂଲ୍ୟବାନ ଫଳ ଗଛ ସାଙ୍ଗକୁ ପନିପରିବା ଭିତରେ ବାଇଗଣ, ପୋଟଳ, ବୋଇତାଳୁ ଗଛ ଦେଖିବାକୁ ମିଳିଛି। ହେଲେ ମିୟାଜାକି ଆମ୍ବ ଗଛର ଆମ୍ବ ଫଳକୁ ଦେଖିବା ପାଇଁ ଆଖପାଖ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମ୍ବ ଦେଖିବା ସହ ବାଡ଼ିରେ ଲାଗିଥିବା ବିଭିନ୍ନ ଗଛ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଲୋକମାନେ। ଆଗରୁ କେହି କେବେ ଏହିଭଳି ଆମ୍ବ ଗଛ ଦେଖିନଥିଲେ, ଯେଉଁ ଆମ୍ବର ଦାମ ୨.୫ ଲକ୍ଷ ଟଙ୍କା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।